ମା ଠାକୁରାଣୀଙ୍କ ନବଦିନ ଯାତ୍ରାର ସପ୍ତମ ଦିନ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ମା ଠାକୁରାଣୀଙ୍କ ନବଦିନ ଯାତ୍ରା ଚାଲୁ ରହିଛି। ଆଜି ଯାତ୍ରାର ସପ୍ତମ ରଜନୀ ହୋଇଥିଲା ବେଳେ ବାଜା ବାଣ ରୋଷଣୀରେ ମା ସହର ପରିକ୍ରମା କରି ଦର୍ଶନ ଦେଲା ପରେ ମଣ୍ଡପରେ ବିରାଜମାନ ହୋଇଥିଲେ। ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ରାତିରେ ଆଦିବାସୀ ନାଟକ ଦର୍ଶକଙ୍କ ମନ ମୋହୁଛି। କୋଭିଡ କଟକଣା ଯୋଗୁଁ ଗତ 2 ବର୍ଷ କେବଳ ରୀତିନୀତି ଅନୁଯାୟୀ ପୂଜା ହୋଇଥିଲା ବେଳେ ଚଳିତ ବର୍ଷ ଓଡ଼ିଶା ସହ ପଡ଼ୋଶୀ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଓ ମଧ୍ୟପ୍ରଦେଶରୁ ଅନେକ ବ୍ୟବସାୟୀ ଆସିଥିବା ବେଳେ ବେପାର ମଧ୍ୟ ଜମୁଛି। ଯାତ୍ରା କମିଟିର ସଭାପତି ଭୈରବ ମିଶ୍ର, ଉପସଭାପତି ତୁଳସୀ ନାୟକ, ସମ୍ପାଦକ ବାଳକୃଷ୍ଣ ପାତ୍ର ଓ କୋଷାଧ୍ୟକ୍ଷ ମନୋଜ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ମାଙ୍କ ଯାତ୍ରା ସୁରୁଖୁରୁରେ ଆଗେଇ ଚାଲିଛି।
ଆଜି ଆମର ନବଦିନ ଯାତ୍ରା ଅଛି ଉମରକୋଟର। ଏ ବିଷୟରେ ଆମର କିଛି ଭକ୍ତଗଣ ଅଛନ୍ତି, ତାଙ୍କଠୁ କିଛି ପଚାରି ବୁଝିବା ଏ ବିଷୟରେ, ମାଆଙ୍କର କେମିତି ନବଦିନ ଯାତ୍ରା ହେଉଛି, ଆଜି ସପ୍ତମୀ, ସେ ବିଷୟରେ କିଛି କୁହନ୍ତୁ।
ଜୟ ମା ମଙ୍ଗଳା। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମଃ। ଆଜି ଆମର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ମହା ଆଡ଼ମ୍ବରରେ ମା ମଙ୍ଗଳାଙ୍କର ଯାତ୍ରା ଚାଲିଛି। ଆଜି ସପ୍ତମୀ ରାତ୍ର। ବର୍ତ୍ତମାନ ମା ନିଜର ମଣ୍ଡପରେ ବିରାଜମାନ କରିଛନ୍ତି। ଆଉ ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସି, ଆବାଳ ବୃଦ୍ଧ ବନିତା ଆସି ମାଙ୍କର ଦର୍ଶନ କରିଛନ୍ତି ଆଜି। ଆଉ ଆମର ମା ତାଙ୍କର ନିଜ ମା ଘରକୁ ଆସି 2 ଦିନ ବିଶ୍ରାମ କରି, ସୋମବାର ମଙ୍ଗଳବାର ବିଶ୍ରାମ କରନ୍ତି। ବୁଧବାର ଠାରୁ ମା ପ୍ରତ୍ୟେକ ଘରେ ଦର୍ଶନ ଦିଅନ୍ତି। ଆଉ ଆମର ବାରପାଲି ଯେଉଁ ରହିଛି, ଉମରକୋଟର ବାରପାଲି, ବାରପାଲିକୁ ମା ଯାଆନ୍ତି, ସମସ୍ତଙ୍କୁ ଦର୍ଶନ ଦିଅନ୍ତି, ସମସ୍ତଙ୍କର ଦୁଃଖ ବୁଝନ୍ତି ଏବଂ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ତେଣୁ ମାଙ୍କୁ ଅନେକ ଭକ୍ତ ଦୂର ଦୂରାନ୍ତରୁ ଆସି ଦର୍ଶନ କରି ତାଙ୍କର ଜୀବନ ଧନ୍ୟ କରିଛନ୍ତି। ଏମିତି ଆମର ମାଙ୍କର ଯାତ୍ରା ଉମରକୋଟରେ ଚାଲିଥାଏ। ଏହି ବର୍ଷ ମଧ୍ୟ ସେମିତି ଠିକ୍ ଚାଲିଛି, କୌଣସି ଅସୁବିଧା। ଆମର ଉମରକୋଟର ଜନସାଧାରଣ ସମସ୍ତେ ଆମକୁ ସାହାଯ୍ୟ କରିଛନ୍ତି। ଯାତ୍ରାଟା ସୁରୁଖୁରୁରେ ଚାଲିଛି।
ଆମର କୋଭିଡ଼ ପାଇଁ 2 ବର୍ଷ 3 ବର୍ଷ ଲୋକ ଭିଡ଼ କମି ଯାଇଥିଲେ, ଆଉ ଏ ବର୍ଷ ତ ଦେଖୁଛୁ ଆମେ ବହୁତ ଜୋରେ ଭିଡ଼ ହେଇଛି ଆଉ ମାଆଙ୍କର ଯାତ୍ରା ବି ବହୁତ ସୁରୁଖୁରୁରେ ଚାଲିଛି। ଯେଉଁ ଭିଡ଼ ବିଷୟରେ ଆଉ ପୋଲିସ ପ୍ରଶାସନ ବିଷୟରେ ଆପଣ କ'ଣ କହିବେ? କେମିତି ସୁରୁଖୁରୁରେ ସେମାନେ ମ୍ୟାନେଜ୍ କରୁଛନ୍ତି ଆଉ ଏ ବିଷୟରେ?
ଆମର 2 ବର୍ଷ ତ ଏଇ କୋଭିଡ଼ କଟକଣା, ଦୈବିକ ଦୁର୍ଘଟଣା ହେଉଥିଲା। 2 ବର୍ଷ ମାଙ୍କର ଯାତ୍ରା ବନ୍ଦ ଥିଲା। ଲୋକମାନେ ସମସ୍ତେ ଚାତକ ଭଳି ଚାହିଁଥିଲେ ଯେ ମାଙ୍କର ଯାତ୍ରା ଆମେ କେମିତି ଦର୍ଶନ କରିବୁ ମାଙ୍କୁ। ଏ ବର୍ଷ ସେ କୋଭିଡ଼ରୁ ଆମେ ସମସ୍ତେ ମୁକ୍ତ ଲାଭ କରିଛୁ। ଗତ ବର୍ଷ ମଧ୍ୟ ଭୟ ଥିଲା, ତଥାପି ମାଙ୍କର ଯାତ୍ରା ହେଇଥିଲା। ଏ ବର୍ଷ ସମସ୍ତେ ଭୟମୁକ୍ତ ହୋଇ ସମସ୍ତେ ଆବାଳ ବୃଦ୍ଧବନିତା ଆସି ମାଙ୍କର ଦର୍ଶନ କରିଛନ୍ତି ଏବଂ ମା ମଧ୍ୟ ପ୍ରତ୍ୟେକ ଘରକୁ ଯାଇ ଦର୍ଶନ ଦେଉଛନ୍ତି। ଆଉ ଆମର ପ୍ରଶାସନିକ ଅଧିକାରୀମାନେ ବହୁତ ସାହାଯ୍ୟ କରିଛନ୍ତି। ଦିନ ରାତି 24 ଘଣ୍ଟା ସେମାନେ ଯାତ୍ରାରେ ରହି ଗାଡ଼ି ମଟରମାନଙ୍କୁ ମାନେ 12ଟା ପର୍ଯ୍ୟନ୍ତ ନ ଛାଡ଼ି ଆମର ଯାତ୍ରାଟାକୁ ସାଫଲ୍ୟମଣ୍ଡିତ କରିଥିବାରୁ କମିଟି ତରଫରୁ ଅନେକ ଅନେକ ଅଭିନନ୍ଦନ ଏବଂ ଧନ୍ୟବାଦ।
ଚିନ୍ତା କରନ୍ତୁ ନା ଆଜ୍ଞା, ତମ ଝିଅ ଘର ମତେ ଦେଇ ସାରିଛନ୍ତି।
ଆମର ଆଜି ଉମରକୋଟରେ ନବଦିନ ଯାତ୍ରା ହେଉଛି ମାଆଙ୍କର, ଆଜି ସପ୍ତମୀ ରାତ୍ରି। ଏ ବିଷୟରେ ଆମେ କିଛି ବୁଝିନେବା। ଆମର ଜନସାଧାରଣ ଯିଏ ଅଛନ୍ତି ଉମରକୋଟର, ତାଙ୍କଠୁ କିଛି ବୁଝିନେବା ମାଆଙ୍କର ଆଧ୍ୟାତ୍ମିକ ରୂପ କ'ଣ, ସେ କ'ଣ କରନ୍ତି, କେମିତି ଲୋକଙ୍କୁ ସାହାଯ୍ୟ କରନ୍ତି, କେତେ ପ୍ରତ୍ୟକ୍ଷ ଦେବୀ, ସେ ବିଷୟରେ କିଛି ବୁଝିନେବା। ଆମ ସାଙ୍ଗରେ ଅଛନ୍ତି କିଛି ବୁଦ୍ଧିଜୀବୀ, ତାଙ୍କୁ ପଚାରିବା। କ'ଣ କହିବେ ଆଜ୍ଞା?
ଜୟ ମା ଜଗତଜନନୀ। ଆଜି ଉମରକୋଟରେ ଆମର ମା ଜଗତଜନନୀଙ୍କ ନବଦିନ ଯାତ୍ରା ସପ୍ତମ ରଜନୀ। ବହୁତ ସୁନ୍ଦର ଭାବରେ ଆମର ମଣ୍ଡପ ସାଜସଜ୍ଜା ହେଇଛି ଏବଂ ବହୁତ ଗହଳି ଥିଲା। 15,000 20,000 ଦର୍ଶକ ଆଜି ଦର୍ଶନ କରିବା ପାଇଁ ମାଆଙ୍କୁ ଆସିଥିଲେ। ବର୍ତ୍ତମାନ ସକାଳ ପାଇଗଲା ସୁଦ୍ଧା ଦର୍ଶକ ବସି ରହିଛନ୍ତି, ମାଆଙ୍କର ଦର୍ଶନ କରି ଉପଭୋଗ କରୁଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ। ଏବଂ ଗତ କିଛି ବର୍ଷ ହେଲା ଆମର କରୋନା ପ୍ରଭାବରେ ଏଇ ଯାତ୍ରାଟି ଆମର ମାଆଙ୍କର ରୀତିନୀତି ହିସାବରେ ଆମର ଯାତ୍ରା ହେଉଥିଲା, କିନ୍ତୁ ଆଡ଼ମ୍ବର ସହ ହେଉନଥିଲା। ତେଣୁ ଆମେ ସମସ୍ତ ଗ୍ରାମବାସୀ ବହୁତ ଖୁସି ଏବଂ ଏଇଠିକାର ଆମର ଯେଉଁ ପରିଚାଳନା କମିଟି ବହୁତ ସୁନ୍ଦର ଭାବରେ ଗ୍ରାମକୁ ସାଜସଜ୍ଜା କରି ସମସ୍ତ ଜନସାଧାରଣମାନଙ୍କୁ ଯିବା ଆସିବା ପାଇଁ ସହଯୋଗ କରି ବହୁତ ସୁନ୍ଦର ଭାବରେ।
ଚଳାଉଛନ୍ତି। ତେଣୁ ଆମେ ଗ୍ରାମବାସୀ ତରଫରୁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ଉମରକୋଟରୁ ପ୍ରୀତିରଞ୍ଜନ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।